ମୁଁ ଆଇନା ତରଫରୁ କଲ୍ଲୋଳ ଚିଲଡ୍ରେନ୍ସ ଫେଷ୍ଟିଭାଲ, ଫିଲ୍ମ ଫେଷ୍ଟିଭାଲ ଅଛି। ମୁଁ ବିଗତ କିଛି ବର୍ଷ ହେଲା ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମୁଁ ଆସିଛି ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ଶିଶୁମାନଙ୍କର କ'ଣ ପ୍ରଭାବ ପକାଉଛି ଏବଂ ସେମାନେ କ'ଣ ଭାବୁଛନ୍ତି, ସେଇ ଉପରେ ହିଁ ଆଜିର କାର୍ଯ୍ୟକ୍ରମଟି, ଯେଉଁଟାକି ଆଜିର ନିଡ୍ ଅଫ୍ the hour, ସମୟର ଆହ୍ୱାନ ଯେ ଆମେ କ୍ଲାଇମେଟ୍ ଚେଞ୍ଜ ପ୍ରତି ସମସ୍ତେ ସଚେତନ ହେବା। ବିଶେଷ ଭାବରେ ଯେଉଁମାନେ ଶିଶୁ, ଚିଲଡ୍ରେନ୍ ବା ଯେଉଁମାନେ ୟୁଥ୍, ସେମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ସଚେତନ ହେବା ଆବଶ୍ୟକ, କାରଣ ସେମାନଙ୍କ ଭବିଷ୍ୟତ ଗଭୀର ଭାବେ ପ୍ରଭାବିତ ହେଉଛି କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ। ତେଣୁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମଟି ଶିଶୁମାନଙ୍କ ଭିତରେ, ସୋସାଇଟିରେ ଗୋଟେ ଭଲ ମେସେଜ ଦେବ ଏବଂ ସମସ୍ତେ ଜାଣିବେ ଯେ କ୍ଲାଇମେଟ୍ ଚେଞ୍ଜର କିଭଳି ଭାବରେ ପ୍ରଭାବ ଆମ ଜୀବନ ଉପରେ ପଡ଼ୁଛି ଏବଂ ଆମେ ସଚେତନ ହେବା ଅଧିକରୁ ଅଧିକ ଗଛ ଲଗାଇବା ପାଇଁ, ଏନର୍ଜି ସେଭ୍ କରିବା ପାଇଁ, ୱାଟର ସେଭ୍ କରିବା ପାଇଁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି ଏବଂ ସାଧୁବାଦ ଜଣାଉଛି।
ବହୁତ ହି ଅଧିକା ଖୁସି ମୁଁ ଏଠି ଆଜି ଆସିକି ୟାର ଗୋଟେ ପାର୍ଟ ହେଇକି। ୟୁନିସେଫ୍ ଆଉ ଆଇନା ତରଫରୁ ଏଇ ଯେଉଁ ଇନିସିଏଟିଭ୍ଟି ନିଆଯାଇଛି କଲ୍ଲୋଳ ଫିଲ୍ମ ଫେଷ୍ଟିଭାଲର 9th edition, very happy to be a part of it. ୟୁନିସେଫ୍ର ଯେଉଁ ମୋଟୋ ରହିଛି ସବୁବେଳେ ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ, ଆଜିକାର ଟପିକ୍ ବି ସେଇଆ ଅଛି, ଚିଲଡ୍ରେନ୍ ୱେଲଫେୟାର ଆଉ କ୍ଲାଇମେଟ୍ ଚେଞ୍ଜ। ଆଉ ଆମ ଓଡ଼ିଶାର କଣ କଣରୁ ଆସିଥିବା ପିଲାମାନେ ଏଠି ଫିଲ୍ମସ୍ ବନେଇକି ଆଣିଛନ୍ତି, 90 ସେକେଣ୍ଡ, 60 ସେକେଣ୍ଡସର ଫିଲ୍ମ, ଯେଉଁଥିରେ ସେମାନେ ନିଜର ସେଲ୍ଫ ରିଏଲାଇଜେସନ୍ ଆଉ ଇମୋସନ୍ କ୍ଲାଇମେଟ୍ ଚେଞ୍ଜକୁ ନେଇକି, ଆମର ଫ୍ୟୁଚର ଜେନେରେସନ୍ କେମିତି ଇଫେକ୍ଟ କରିବ ତାକୁ ନେଇକି ଯେଉଁ ତାଙ୍କର କ'ଣ ରିଆଲାଇଜେସନ୍, ସେମାନେ ସେଇଟାକୁ ଗୋଟେ ଫିଲ୍ମ କରିକି ଆଣିଛନ୍ତି। ବହୁତ ଅଧିକ ଖୁସି ଲାଗୁଛି ଆଉ ମୁଁ କାଣ୍ଟ wait to watch all the films. ଆଉ ଏଇ ଯେଉଁ ସୁନ୍ଦର ଗୋଟେ ଇନିସିଏଟିଭ୍ ନିଆଯାଇଛି, ସୁନ୍ଦର ଏନକରେଜମେଣ୍ଟ ମିଳୁଛି ଏଣ୍ଟାୟାର ଓଡ଼ିଶାକୁ, ଏଣ୍ଟାୟାର ଓଡ଼ିଶାର ସବୁ ଲୋକଙ୍କୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ୟୁନିସେଫକୁ ଆଉ ଆଇନା।
ଆଇନା ଆଉ ୟୁନିସେଫ୍ର ଏ ଯେଉଁ କଲ୍ଲୋଳ ପ୍ରୋଗ୍ରାମ ଅଛି, ସେଠି ଏଠି ମୋତେ ଆସିକି ବହୁତ ଭଲ ଲାଗୁଛି ଆଉ ମୋତେ ପିଲାମାନଙ୍କର ସେମାନଙ୍କର ଆଇଡ଼ିଆଜ ଆଉ ଇନପୁଟ୍, ସେମାନେ କେମିତି ଡେଭଲପ୍ କରିଛନ୍ତି ସର୍ଟ ଫିଲ୍ମ, ସେଗୁଡ଼ା ଦେଖିବା ପାଇଁ ମିଳିବ। ମୁଁ ଜାଣିଛି ଯେ ଏଇଟା ସେମାନଙ୍କ ପାଇଁ ବହୁତ ବଡ଼ ଆୱେରନେସ୍ କ୍ରିଏଟ୍ କରିବ, ବାକି ପିଲାମାନଙ୍କ ପାଇଁ ବି ଇନ୍ସପିରେସନ୍ କରିବ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ଫଙ୍କସନ୍ଟାରେ ଆସିକି ଆଉ ଦେଖିବା ପାଇଁ ଯେ, କାରଣ ଆଜିକାଲି ପିଲାମାନେ ନିଜେ ବି ଆୱେର ହେଉଛନ୍ତି ଆଉ ସେମାନେ ତାଙ୍କର ବଡ଼ ହେଇକି ବି ଯାହା ବି ଶିଖିବେ ସେଇଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ। ଚିଲଡ୍ରେନ୍ ମାନେ ଆମର ଫ୍ୟୁଚର, ତ ମୋତେ ବହୁତ ଭଲ ଲାଗୁଛି ଏଠି ଆସିକି।
ଆଇନା ଏବଂ ୟୁନିସେଫ୍ ତରଫରୁ କ୍ଲାଇମେଟ୍ ଚେଞ୍ଜ ଉପରେ ଫୋକସ୍ କରାଯାଇଛି ଏବଂ ଯେଭଳି ଭାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ବଢ଼ି ବଢ଼ି ଚାଲିଛି ଏବଂ ଆମେ ପ୍ରକୃତି ସହିତ ଦୂରେଇକି ଯାଉଛୁ ଏବଂ ଏହାର ଆୱାରନେସ୍ ପାଇଁ ଆମକୁ ଆୱାରନେସ୍ ଆହୁରି ଦରକାର, କାହିଁକି ଯେଭଳି ଭାବରେ ଭବିଷ୍ୟତ ଯାହା ଦେଖାଯାଉଛି, ଆମକୁ ଆହୁରି କଠିନ ଅବସ୍ଥା ଦେଖିବାକୁ ମିଳିପାରେ। ସୋ ୟାକୁ ନେଇକି ଯେଉଁ ପ୍ରୋଗ୍ରାମ ଏଠି ଅର୍ଗାନାଇଜ କରିଛନ୍ତି, ଯେଉଁ କୁନି କୁନି ପୁଅ ଝିଅମାନେ ଅଛନ୍ତି, ତାଙ୍କ 30 ସେକେଣ୍ଡସର ଫିଲ୍ମ ତିଆରି କରିଛନ୍ତି ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟାକି ବହୁତ ଭଲ। ଏବଂ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟ ଆସିଛି କି କ୍ଲାଇମେଟ୍ ଚେଞ୍ଜ ଉପରେ ଭାବିବା କଥା ଏବଂ ସେଇ ହିସାବରେ ଆମକୁ ଆଗକୁ ବଢ଼ିବା କଥା। ଦେଖନ୍ତୁ, ସିମ୍ପଲ୍, ଆମେ ବଡ଼ ବଡ଼ ଗଛ କାଟି ଦେଉଛୁ, ତା ବଦଳରେ ଆମେ ଛୋଟ ଛୋଟ ଗଛ ଲଗାଉଛୁ ଆଉ ଛୋଟ ଗଛ ବଢ଼ିବା ପାଇଁ 25-30 ବର୍ଷ ଲାଗିଯାଏ। ସେ ଏଇଭଳି ବହୁତ ବର୍ଷରେ ଧରି ଧରି ଆସିଛି। ସୋ ଏ ଉପରେ ଆମେ ନିଶ୍ଚୟ ଭାବିବା କଥା ଏବଂ ୟା ଉପରେ କାମ କରିବା କଥା। ଯେଉଁ କୁନି କୁନି ପୁଅ ଝିଅ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ୟା ଉପରେ ଆୱାରନେସ୍ ବଢ଼ିବା ପାଇଁ ପ୍ରୟାସ କରିଛନ୍ତି। ଆମେ ସମସ୍ତେ ମିଶିକି ଆୱାରନେସ୍କୁ ଆହୁରି ବଢ଼ାଇବା ଦରକାର।
ପ୍ରଥମେ କହିବାକୁ ଚାହିଁବି ଯେ ଏଇ ଯେଉଁ ପିଲାମାନଙ୍କୁ ନେଇକି ଛୋଟ ଚଳଚ୍ଚିତ୍ର ପ୍ରତିଯୋଗିତା, ଚଳଚ୍ଚିତ୍ର ତିଆରି କରିବା, ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଟା 8-9 ବର୍ଷ ତଳୁ ୟୁନିସେଫ୍ ଆଇନା ଦ୍ୱାରା ଆମେ ଭାବିଥିଲୁ। ପ୍ରଥମେ ଚିନ୍ତା କରାଯାଇଥିଲା ଯେ ପିଲାମାନଙ୍କ ପାଇଁ ସେମିତି କୌଣସି ଛୋଟ ଚଳଚ୍ଚିତ୍ର ନାହିଁ। ତେଣୁ ଆମେ ଯେଉଁମାନେ ପ୍ରଫେସନାଲ ଫିଲ୍ମ ମେକର ସେମାନଙ୍କଠୁ ଗୋଟେ କଣ୍ଟେଷ୍ଟ କରିକି କିଛି କିଛି ଫିଲ୍ମ ସବୁ ଆଣୁଥିଲୁ, ଯେଉଁଥିରେ ପିଲାମାନଙ୍କର ଅଧିକାର ସମ୍ବଳିତ ବିଭିନ୍ନ ଫିଲ୍ମ ସେମାନେ ଦେଇଥାନ୍ତି। ପ୍ରତିବର୍ଷ ଗୋଟେ ଥିମ୍ ଚେଞ୍ଜ ହୁଏ, ସେ ଥିମ୍କୁ ନେଇକି କରିଥାନ୍ତି। କଲ୍ଲୋଳର ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ସଂସ୍କରଣରେ ଆମେ ଚିନ୍ତା କରିଥିଲୁ ଯେ ଖାଲି ପିଲାମାନଙ୍କ ପାଇଁ କାହିଁକି, ପିଲାମାନଙ୍କ ଦ୍ୱାରା କାହିଁକି ନୁହେଁ। ତ ସେଇଠି ପିଲାମାନଙ୍କ ସାଙ୍ଗରେ କାମ କରିବା ଆରମ୍ଭ ହୋଇଥିଲା, ଯେଉଁଥିରେ ସବୁ ଯେଉଁମାନେ ରିନାଉଣ୍ଡ ଫିଲ୍ମ ମେକର୍ସ ମାନେ ଅଛନ୍ତି, ଶ୍ରୀ ସୁଭାଷ ଦାସ, ସେ ଫିଲ୍ମ କରନ୍ତି, ଆପଣ ଜାଣିଛନ୍ତି। ଆମେ ସାର୍ଙ୍କ ସହଯୋଗ ନେଇଥିଲୁ, ଶ୍ରୀଯୁକ୍ତ ଲଲାଟେନ୍ଦୁ ରଥ ତାଙ୍କ ସହଯୋଗ ନେଇଥିଲୁ ଆଉ ତାଙ୍କ ସହଯୋଗରେ ଆମେ ଗୋଟେ ଛୋଟ ମଡ୍ୟୁଲ୍ କରେଇଥିଲୁ, ଯେଉଁଥିରେ ୱାର୍କସପ୍ କରିପାରିବା ପିଲାମାନଙ୍କ ପାଇଁ ହେଇପାରିବ।
ସେଠୁ ଆରମ୍ଭ ହୋଇଥିଲା ଏ ଅଭିଯାନ। ଆଉ ସେଥିରେ ପ୍ରଥମ ଥରରେ ଆମେ ଏଇଠି ଭୁବନେଶ୍ୱର ସ୍ଥିତ ପାଞ୍ଚଟି ଫିଲ୍ମ ସ୍କୁଲକୁ ନେଇକି କରେଇଥିଲୁ, ଯେଉଁଠି ପିଲାମାନେ ପାର୍ଟିସିପେଟ୍ କରିଥିଲେ। ତାପରେ slowly we started moving out, ଭୁବନେଶ୍ୱରରେ ନ ରହିକି ବିଭିନ୍ନ ଜିଲ୍ଲାରେ, କାରଣ ଏଠି ତ ଭୁବନେଶ୍ୱର ପିଲାମାନେ ବହୁତ ସମୟ ସୁଯୋଗ ବି ପାଉଛନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ପାଖରେ ପହଞ୍ଚିବାଟା ଥିଲା ଆମମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଏଇଥର ଏଇ ସଂସ୍କରଣ ଗଲାଥର ଆମେମାନେ ଦୁଇଟି ସ୍କୁଲରେ ପିଲାମାନଙ୍କ ସାଙ୍ଗରେ କାମ କରିଥିଲୁ। ଏଇଥର ଯେତେବେଳେ ଏଇ ସଂସ୍କରଣ ହେଇଛି ଆଉ ଆମର ଥିମ୍ ରହିଛି କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଚିଲଡ୍ରେନ୍, ସେ ସମୟରେ ଆମେ ତିନିଟି ସ୍କୁଲରେ ପହଞ୍ଚିଥିଲୁ। ଗୋଟେ ହେଉଛି ବଲାଙ୍ଗୀରର ଲୁଇସିଙ୍ଗାର ହରିହର ନୋଡାଲ ହାଇସ୍କୁଲ, ଆଉ ଗୋଟେ ହେଉଛି ପିତାମହଲ ଆଶ୍ରମ ସ୍କୁଲ ରାୟଗଡ଼ା, ଆଉ ଗୋଟେ ହେଉଛି ଜେନାପୁର ହାଇସ୍କୁଲ ଯାଜପୁର। ତ ତିନିଟା ଯାକ ଅଲଗା ଅଲଗା ଜାଗାରେ, କିନ୍ତୁ ତିନୋଟି ଯାକ ଜାଗାରେ କ୍ଲାଇମେଟ୍ର ପ୍ରଭାବ ବହୁତ ରହିଛି। ଆମେ ଯେତେବେଳେ କ୍ଲାଇମେଟ୍ ପ୍ରଭାବ ପିଲାମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚିନ୍ତା କରିଥିଲୁ, ଭାବୁଥିଲୁ କେମିତି ସେମାନେ ଏଟାକୁ ଠିକ୍ ଭାବରେ ଆକ୍ସେପ୍ଟ କରିପାରିବେ କି ନାହିଁ। କିନ୍ତୁ ଆମେ ଦେଖିଲୁ ପିଲାମାନେ ବହୁତ ବଢ଼ିଆ କି ବୁଝିଛନ୍ତି, ବୁଝିପାରିଛନ୍ତି ଜିନିଷଟିକୁ। ସେଥିପାଇଁ ସେମାନେ କେତେ ଗୁଡ଼ିଏ ଚଳଚ୍ଚିତ୍ର ବି ପ୍ରସ୍ତୁତ କରିଛନ୍ତି। ନଅଟି ଚଳଚ୍ଚିତ୍ର ସେମାନେ ପ୍ରସ୍ତୁତ କରିଛନ୍ତି ତିନୋଟି ସ୍କୁଲରୁ, ପ୍ରତି ସ୍କୁଲରୁ ତିନୋଟି ଲେଖାଏଁ। ଆପଣମାନେ ଦେଖିବେ ପ୍ରାୟ ସବୁଥିର ଯଦିଓ କ୍ଲାଇମେଟ୍ ଆଣ୍ଡ ଚେଞ୍ଜ ବେସ୍ ରହିଛି, କିନ୍ତୁ ପ୍ରସ୍ତୁତ କରିବାର ପ୍ରଣାଳୀ ବହୁତ ଅଲଗା ଆଉ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବି ବହୁତ ଅଲଗା। ବଢ଼ିଆ ବଢ଼ିଆ ଷ୍ଟୋରି ସେମାନେ ନେଇଛନ୍ତି, ଯେଉଁଟାକ ତାଙ୍କ ମନକୁ କେଉଁଠି ନା କେଉଁଠି ଗୋଟେ ଛୁଇଁଛି। ଆଉ ସେଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ, କାରଣ ପିଲାମାନଙ୍କ ପାଇଁ ଯେତେବେଳେ ଆମେମାନେ କାମ କରୁ, ସେମାନେ କେଉଁ ପ୍ରକାର ପ୍ରଭାବିତ ହେଇଥାନ୍ତି ଆମେ ବଡ଼ମାନେ ଭାବୁ ଆମେ ଜାଣିଦେଇଛୁ ବୋଲି, ତ ସେଇଟା ଶିଖିବା କଥା। So that is what really which the moving point for this year.